ଓମ୍ ପରମାତ୍ମନେ ନମଃ।
ନମଃ।
ହଉ ପିଲାମାନେ, ସ୍ୱସ୍ଥାନ ଗ୍ରହଣ କର।
ଆଜ୍ଞା। ଠିକ ଅଛି ସାର୍।
ପିଲାମାନେ, ଆପଣମାନେ ନିଜର ନିଜର ସ୍ଥାନ ଗ୍ରହଣ କରନ୍ତୁ।
ୟସ୍।
ତୁମେ ମଧ୍ୟ।
ମୁଁ ମଧ୍ୟ, ଆପଣ ମଧ୍ୟ ବସି ପାରନ୍ତୁ।
ପାଟି କରିନିବ। ପରମାତ୍ମା ପରମ ବ୍ରହ୍ମ ସଚିଦାନନ୍ଦ ଦୟାଳୁ ନ୍ୟାୟକାରୀ ବିଶ୍ୱବ୍ୟାପକ ଅଜନ୍ମା ମହାପ୍ରଭୁ ପରମେଶ୍ୱର ଶ୍ରୀମାନ ସତ୍ୟନାରାୟଣ ନୀଳାଦ୍ରି ବିହାରୀ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ଗ୍ରାମଦେବୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ସର୍ବାଦୌ ଆମ୍ଭମାନଙ୍କର ଆଭୌମ ସଭକ୍ତି ପ୍ରଣତି।
ନମସ୍ତେ, ନମସ୍ତେ, ନମସ୍ତେ।
ଥାନ୍ତୁ ମଉସା ସମସ୍ତେ।
ସମାନୀୟ ସମବେତ ଜ୍ଞାନୀ ଗୁଣୀ ବିବେକୀ ବିଜ୍ଞ ପ୍ରାଜ୍ଞ ସାହିତ୍ୟ ସୂତ୍ରୁ ଧୀମନ୍ତ ପଣ୍ଡିତ ବର୍ଗେ, ସୁଦୂର ଦୂରାନ୍ତ ସ୍ଥାନରୁ ସ୍ୱର୍ଗୀୟ କଳା ପାଲାକୁ ଦର୍ଶନ ଶ୍ରବଣ ତଥା ମନୋନୟନ କରଣାର୍ଥେ ଅତ୍ର ସ୍ଥାନେ ସମାଗତ କରିଥିବା ଆଗନ୍ତୁକ ନମସ୍ୟ ପୂଜାସ୍ପଦ ଭଦ୍ରବ୍ୟକ୍ତି ମହୋଦୟ,
ହେଲା। ଆଣ୍ଡ
ଆର୍ଯ୍ୟଭୂମି ଉତ୍କଳିଆ କଲ୍ୟାଣ ପ୍ରଦାୟିନୀ ବାତ୍ସଲ୍ୟ ମମତାମୟୀ ସମସ୍ତ ମା ମାନେ, ସମବୟସ୍କ ଭାଇମାନେ, ଶ୍ରଦ୍ଧେୟ ଶ୍ରଦ୍ଧେୟ ପିଲାମାନେ,
ଆଣ୍ଡ ପିଲା ଛୁଆ ଯେତେ ଅଲ୍ ଆର୍ ଟୋଟାଲ,
କୁଆଖିଆ ବିପଣୀର ସମସ୍ତ ବଣିକ ଭାଇମାନଙ୍କ ଦ୍ୱାରା ଆୟୋଜିତ ପବିତ୍ର ମହୋତ୍ସବର ପାଲା ପରିବେଷଣର ଚତୁର୍ଥ ତଥା ମୋର ଦ୍ୱିତୀୟ ରଜନୀର ସାରସ୍ୱତ ସନ୍ଧ୍ୟାରେ ମଞ୍ଚାସୀନ ହେବା ମାତ୍ରେ ଆପଣମାନଙ୍କୁ ଜନତା ଜନାର୍ଦ୍ଦନ କଳ୍ପିତ ଅନ୍ତରରେ ମମ ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି।
ହଁ, ସନ୍ଧ୍ୟାରେ ମାତ୍ରେ ମୁଁ ମଧ୍ୟ ଆଜ୍ଞା ତା ଭିତରେ ସମର୍ପଣ କରୁଛି ଆଜ୍ଞା।
ଅମୂଲ୍ୟ
ଭାଇ, ଆପଣଙ୍କର ଭୁଲ ହେଲା ଆଉ ଚାଲନ୍ତୁ।
ଅମୂଲ୍ୟ।
ବାପା।
ଆଉ ଥରେ ଭାଇ ଡାକିଲେ ତୋର ଗୋଟିଏ ଭୁଲରେ 100 ଟଙ୍କା କାଟିବି।
ହଉ ଛାଡ଼ନ୍ତୁ, ଏଇଥରକର ଆପଣଙ୍କର ଭୁଲ ହେଇଗଲା ଆଉ। ନାଇଁ ଆଜ୍ଞା।
ବାପା, ମୋର ଭୁଲ ହେଇନି, ତୋର ଭୁଲ ହେଲା।
ହଁ, ମୋର ଭୁଲ ହେଲା, ହଉ।
ତେଣୁ କହିବାର କଥା,
ଫାଙ୍କା ଦିନ ଆଉ ମନେ ରହିବନି।
ମାଟି ପାଇଁ କଳି,
ମାଟି ୟାର୍ଥ ୟାର୍ଥ ଆଉ କଣ?
ତାପରେ Wealth.
What the wealth? Because wealth क्या है? Wealth क्या है बोलता था।
ଟିକେ ସମୟ ନଉଛି, ଆଜି ମୋ ପାଇଁ ଶେଷ ପାଲା।
Yes.
ତୋ ନାଁ କଣ?
ହେବ ଅମୂଲ୍ୟ କୁମାର ନାଥମ।
ଇଂଲିଶ ହେଉଥିଲା, ତାପରେ ହିନ୍ଦୀ ହେଲା, ଏବେ ସଂସ୍କୃତକୁ ପଳେଇଲାଣି।
Yes, मैं हिंदी कुत्ता है।
କୁତା ନା?
बात से बोलता है।
ଆଚ୍ଛା, ତୋ ନାଁ?
ଅମୂଲ୍ୟ କୁମାର ନାଥମ।
ତୋ ବାପା ନା?
ମୁରଲୀଧର ନାଥ ଶର୍ମା।
ତୋ ବୋଉ ନା?
ଶାନ୍ତିଲତା ସେଠୀ।
ମୁଁ ସେଇଆ ଭାବୁଥିଲି ଆଉ।
But why?
ମୁଁ ଜାଣିଥିଲି ବୁଢା ଅପକର୍ମ କରିଥବ, ନହେଲେ ତୋ ଭଳିଆ ଅଯୋଗ୍ୟ ଛୁଆ ଆସିଲା କୋଉଠୁ?
ମାନେ କଣ ଖରାପ ହେଲା?
ବୁଢା ଅଘରକୁ ଚାଲି ଯାଇଛି ରେ।
ଆପଣ ଏଇଆ ବୁଝିଲେ?
ଆରେ ତୁ ତ ନାଥ, ତୋ ବାପା ତ ନାଥ, ତୋ ମା କେମିତି ସେଠି ହେଲା?
ତମକୁ ସେଇଥିପାଇଁ 3 ଘଣ୍ଟା ହେ ପ୍ରୋଗ୍ରାମ ଡାକୁଛି, ଟିଭିରେ ଯିବ ନା ବସିକି କହିବ, ଆଉ ଗାଁକୁ ଗଲେ କହିପାରିବନି ଆଉ।
ମାନେ?
ବାପା ହେଲେ ନାଥ,
ମା ହେଲେ କେମିତି?
ସେଠି। ବୁଝିପାରିଲନି? ବାପା ନାଥ ଏଠି, ମା ସେଠି।
ମାନେ ତୋ ବୋଉ ମରିଯାଇଛି?
ମରିଲା ପରେ ଆଉ ନାଗେ ତା ଉପରେ ଚନ୍ଦ୍ରବିନ୍ଦୁ। ବାପା ନାଥ, ମାତା ସେଠି।
ଧନ୍ୟ କହିବ ମତେ, ମୋର ଭୁଲ ହେଇଗଲା। ତେଣୁ ଜ୍ଞାନୀଜନ, ୱେଲ୍ଥ ହେଲା ଧନ।
ଅନୁଭବ।
ଭୂମି ପରେ ପଡ଼ି ଲଡୁ ଧଥରା। ଧନ ନେଇଯିବା।
ନାଇଁ ନାଇଁ।
ନା, କହିଲେ ଗଲେଣି ତୋ ସଙ୍ଗରୁ।
ଯିଏ ନେଇଗଲା।
ହଁ।
ମୋ ଧନ ଖାଇଗଲା।
ହଁ।
ମାଟି ପାଇଁ କଳି, ଧନ ପାଇଁ କଳି, ତୃତୀୟ କଳି
ମାଟି ପାଇଁ କଳି, ଧନ ପାଇଁ କଳି। ଆଉ ଗୋଟେ କଣ କହୁନାହାନ୍ତି?
ଓମ୍ୟାନ।
ଓ ମ୍ୟାନ କ୍ୟା ହେ?
ନାରୀ।
ନାରୀ ବୋଲେ ସ୍ତ୍ରୀ।
ହଁ।
ୱାଇଫ।
ଦେଖେ, ବ୍ରଜନାଥ ବଡ଼ଜେନା ଲେଖିଛନ୍ତି ସମର ତରଙ୍ଗ ବହିରେ।
ମାଇପ ବାବା। କଣ ଲେଖିଲେ?
ସୁନା ଲଙ୍କା ହେଲା ସେ ଲାଗି ଚୁନା, ଇଏ କିଚକର ଶିର। ନାରୀ ଅମର୍ଯ୍ୟାଦା ଯେମାନେ କଲେ, ନରକ ପଥକୁ ସେଇ ଦେଖିଲେ। ବେଳ ସାବଧାନ ହୋଇବ। ଜ୍ଞାନୀଜନ, ଆପଣ ବିଚାର କରନ୍ତୁ। ତ୍ରିପୁରା ତିଲକ ବିଜୟୀ ରାବଣ।
ରାବଣ।
ନାରୀ ଅମର୍ଯ୍ୟାଦା କଲା,
ହଁ।
ଜଳିଗଲା ସୁବର୍ଣ୍ଣ ଲଙ୍କା।
ହଁ ହଁ।
ନାଇଁ କି?
ହଁ ହଁ, ତ୍ରେତୟା ଯୁଗ କଥା। ଆଉ
ମହାବୀର କିଚକ ବାହୁବଳ ବିରାଟ ରାଜା,
ବାବା
ସାମାନ୍ୟ ନାରୀ ଲୋଭରେ କିଚକ ଭଳି ବୀର ମୃତ୍ୟୁବରଣ କଲା।
କଲା କଲା।
ଦେଖନ୍ତୁ ଆଜ୍ଞା, ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ବଲ୍ଲଭ ବିଳାସରେ ଲେଖିଛନ୍ତି।
ହଉ। ବହି ବାବା ବା।
କହିଲେ ନାରୀ ନଦୀ ନିଆଁ ତିନି ହେ ସମାନ, ନାରୀ ନଦୀ ନିଆଁ ତିନି ହେ ସମାନ, ମାନନ୍ତି କେବେ କାହାର ବାରଣ। ଏ ଜ୍ଞାନୀଜନ, ଯାଜପୁର ଜିଲ୍ଲା ହଉଛି ପାଲା ପାଇଁ ପ୍ରସିଦ୍ଧ।
ହଁ। ହଁ।
ଓଡ଼ିଶାର ପ୍ରତ୍ୟେକ ବଡ଼ ବଡ଼ କବି ଏଇ ଜିଲ୍ଲାରେ।
କବି ଏଇ ଜିଲ୍ଲାରେ।
ବିଦଗ୍ଧ ଚିନ୍ତାମଣିକାର ବାଲିଆ ସାଆନ୍ତ ଅଭିମନ୍ୟୁ ସାମନ୍ତ ସିଂହାର,
ଏଇ ଜିଲ୍ଲାରେ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ,
ଏଇ ଜିଲ୍ଲାରେ।
କବି ମାଧବ ଚନ୍ଦ୍ର ମିଶ୍ର ଶର୍ମା,
ଏଇ ଜିଲ୍ଲାରେ।
ଗଣକବି ବୈଷ୍ଣବ ପାଣି, ଶଶିଭୂଷଣ ମହାପାତ୍ର, ଆହୁରି ଅନେକ।
ଏଇ ଜିଲ୍ଲାରେ। ଏଇ ଜିଲ୍ଲାରେ। ବବି ଦାସ ଏଇ ଜିଲ୍ଲାରେ।
ଆଉ ଅମୂଲ୍ୟନାଥ
ଢେଙ୍କାନାଳ ମାନ୍ୟବର।
ଚୁପ୍।
ଛାଡ଼ନ୍ତୁ।
ଜ୍ଞାନୀଜନ, ମୁଁ କାହିଁକି କଥା କହିଲି?
କାହିଁ କହିଲେ?
ଚାରିଧାଡ଼ି କଥା ମୋ ଜ୍ଞାନୀଜନ, ପାଲା ମାନେ ଗୋଟେ ନାଚକୁଦ କରିଦେଲେ, ବଡ଼ ପାଟି କରିଦେଲେ, ଏହାକୁ ମୋ ମତରେ ମୁଁ ପାଲା କହିବିନି।
ହଉ। ନା, ହଁ। ହଁ। ତାର ବାମୁଣିଆ ଲୋକ କୋହଳିଆ ଶରୀର ଟିକେ ହଲି ହବନି।
କବିମାନଙ୍କୁ ବଞ୍ଚେଇବା ଆଉ ସାରାଂଶ କଥା କହିବା।
ବଞ୍ଚେଇବା। ବାବା।
ନରେ ନାରୀ ଆଜ୍ଞା ସଂସାରକୁ ରସପ୍ଲୁତ କରିପାରେ, ବଂଶ ରକ୍ଷା କରିପାରେ ସନ୍ତାନ ଦେଇ, ଅମର୍ଯ୍ୟାଦା କଲେ ବଂଶକୁ ବିନାଶ କରିପାରେ।
ନରେ ନାରୀ। ହଁ। ହଁ, ନାରୀ। ନାରୀ ନାରୀ।
ନଦୀ, ନଈ କୂଳରେ ଆମେ ରହିଛେ, ନଦୀ ପାଇଁ ଆମ ବିଶ୍ୱ ଶସ୍ୟ ଶ୍ୟାମଳା ହୁଏ।
ନଦୀ। ହଁ।
ଅମର୍ଯ୍ୟାଦା କଲେ ବନ୍ଧ ଭାଙ୍ଗିଲେ ଆମକୁ ଭସେଇ ନିଏ ଆଜ୍ଞା।
ହଁ ଆଜ୍ଞା।
ନିଆଁ ଶୀତ ଦିନେ ଶାନ୍ତି ପ୍ରଦାନ କରେ, ଆମକୁ କଞ୍ଚା ଖାଦ୍ୟକୁ ଆମ ପାଇଁ ଖାଦ୍ୟ ଉପଯୋଗୀ ତିଆରି କରେ ଅଗ୍ନି।
ନିଆଁ। ହଁ। ସିଲେଇ କରିଦିଏ ନିଆଁ।
କିନ୍ତୁ ବ୍ୟତିକ୍ରମ ହେଲେ ଆମକୁ ନିଆଁ ଜାଳି ପଡ଼ି ଧ୍ୱଂସ କରିଦିଏ।
ନିଆଁ।
ସେଦିନ ଯେତେବେଳେ ମହାଭାରତ ଯୁଦ୍ଧ ଲାଗିଲା, ଆଜି ଭଗବାନ କୃଷ୍ଣଙ୍କର ଏକାନ୍ତ ଅନ୍ତରଙ୍ଗ ଭକ୍ତ ଅର୍ଜୁନ ମନା କଲା, ପ୍ରଭୁ ମୁଁ ଯୁଦ୍ଧ କରିବିନି।
ନା।
କାହିଁକି ଯୁଦ୍ଧ କରିବି?
କାହା ସାଙ୍ଗେ ଯୁଦ୍ଧ କରିବି?
ମୋ ସମକ୍ଷରେ ଯେଉଁମାନେ ଠିଆ ହେଇଛନ୍ତି ସମସ୍ତେ ମୋର ଆତ୍ମୀୟ।
ହଁ।
ଆସିଲେ ଭଗବତ ଗୀତାରୁ ଆଉ ଗୋଟିଏ ଶ୍ଲୋକ ନବା। ଲେଖିଲେ, ଗୁରୁ ନ ହତ୍ୱା ହି ମହାନୁଭାବାନ ବକ୍ଷ ବକ୍ଷ ମୈପି ହଲୋ।